Indian National Trust for Art and Culture Heritage ପକ୍ଷରୁ କଟକ ଚୌଦ୍ୱାରଠାରେ ଗଣେଶ୍ୱର ଗାଁ ନିକଟରେ ମାଟି ତଳୁ ବୌଦ୍ଧ ଧର୍ମ ପ୍ରଚଳନର ଅଂଶ ବିଶେଷ ପାଇଛି। ମାଟି ଖୋଳିବା ସମୟରେ ଏଠାରୁ ବୌଦ୍ଧ ଧର୍ମ ମାନୁଥିବା ଅବଲୋକିତେଶ୍ୱର ମୂର୍ତ୍ତି ମିଳିଛି। ଏହି ମୂର୍ତ୍ତି ଏକ ଧାନ ବିଲ ଜମିରୁ ମିଳିଥିବା ବେଳେ ଟ୍ରଷ୍ଟର କିଛି ସଦସ୍ୟ ବିଶ୍ୱଜିତ ମହାନ୍ତି ଏହା 900 ବର୍ଷର ପୁରୁଣା ମୂର୍ତ୍ତି ବୋଲି ଅନୁମାନ କରାଯାଉଛି। ଅଧିକ ଖନନ କରି ଗବେଷଣା କଲେ ବିରୂପା ନଦୀ କୂଳ ଏହି ଅଞ୍ଚଳରୁ ବହୁ ବର୍ଷ ପୁରୁଣାରେ ଏଠାରେ ବାସ କରୁଥିବା ବୌଦ୍ଧ ଧର୍ମର ଲୋକଙ୍କ ରହଣି ବିଷୟରେ ଆଉ କିଛି ତଥ୍ୟ ମିଳିପାରନ୍ତା। ତେଣୁ ଇଣ୍ଟାକ୍ ଟିମ୍ ସେହି ସ୍ଥାନରୁ ଫେରି ରାଜ୍ୟ ଏବଂ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗକୁ ଏହାକୁ ଅଧିକ ଖନନ କରି ଗବେଷଣା ଆବଶ୍ୟକ ବୋଲି ଦର୍ଶାଇବା ସହ ରାଜ୍ୟ ସଂସ୍କୃତି ବିଭାଗକୁ ମଧ୍ୟ ଏନେଇ ଜଣାଇଛନ୍ତି।
ବର୍ତ୍ତମାନ ଆମେ ଏଠି ଅଛୁ ଗଣେଶ୍ୱରପୁର ଗାଁ, ଯୋଉଟା ଏଇଟା ହେଉଛି ମାଗୁରା ଧାନ ମଣ୍ଡଳ, କଟକ ଜିଲ୍ଲାରେ ଯାଉଛି। ଆଉ ଇଣ୍ଟାକ୍ କଟକ ଚାପ୍ଟର ତରଫରୁ ଯୋଉଟା ଆମର ଗୋଟେ ଏଠିକି ଯୋଉ ଏକ୍ସପ୍ଲୋରେସନ ଆଜି ହେଇଛି, ତା ଆମେ ଏଠି ପାଇଛୁ ଗୋଟେ ବିରାଟ ବଡ଼, ଯୋଉଟାକି ଆମେ ପାଖାପାଖି 6 ଫୁଟ ବୋଲି ଭାବୁଛୁ, କାହିଁକିନା ବର୍ତ୍ତମାନ ଯେତିକି ଅଛି 5 ଫୁଟ, 5 ଫୁଟ ପାଖାପାଖି ଆମକୁ ଦେଖାଯାଉଛି। ତାଙ୍କ ମୁଣ୍ଡଟା ଭାଙ୍ଗି ଯାଇଛି ଆଉ ସେ କେବଳ ମାନେ କ'ଣ ଯୋଉଟା ବେକ ତଳୁ ଏଇଟା ଅଛି। ଆଉ ଏଇଟା ଦେଖିକି ଆମେ ଆଇଡେଣ୍ଟିଫାଇ ଯେତିକି ଏବେ କରୁଛୁ, ଏଇଟା ଆମକୁ ପଦ୍ମପାଣି ଅବଲୋକିତେଶ୍ୱରଙ୍କ ମୂର୍ତ୍ତି ବୋଲି ଲାଗୁଛି। ଏଇଟା ଯଦି ଆସିବେ ସୁମନ ପାଖକୁ ଯଦି ଦେଖିବ, ଏଇଠି ଆମେ ଦେଖିବା, ଏଇଠି ଗୋଟେ ମାନେ ଫୁଲର ନାଡ଼ଟା ଆପଣ ଦେଖିବେ, ଫୁଲର ନାଡ଼ଟା, ଏଠି କଢ଼ ଗୋଟେ ଅଛି, ଯୋଉ ଉପର ପାର୍ଟରେ ପଦ୍ମ ଫୁଲ ଥିବ, ଏଇ ଟାଇପର ଗୋଟେ ଆମେ ଦେଖୁଛେ, ସେଥିପାଇଁ ଅବଲୋକିତ। ପ୍ଲସ୍ ତଳେ ଏଇ ଯୋଉ ସବୁ ଅଛନ୍ତି ମୂର୍ତ୍ତି, ଯୋଉଗୁଡ଼ା ଆମର ବୁଦ୍ଧିଷ୍ଟ ଡିଭିନିଟି ଯୋଉମାନେ ଅଛନ୍ତି, ଏମାନେ ଆପଣ ଅବଲୋକିତେଶ୍ୱର ଯୋଉଟା ଆମର ବୁଦ୍ଧିଷ୍ଟ ଆଣ୍ଟିକ୍ୱିଟି ଯୋଉ ତା ସାଙ୍ଗେ ଦେଖାଯାଉଛି, ସେ ଗୋଟେ ପଦ୍ମ ଆସନ ଉପରେ ହେଇଛନ୍ତି। ଏଇ ଟାଇପର ମୂର୍ତ୍ତି ଆମେ ଦେଖୁଛେ ଯୋଉଟା ଆମର ରତ୍ନଗିରି, ଉଦୟଗିରି ଯୋଉଟା ଦେଖୁଛେ, ସେଠି ଆମେ ଦେଖୁଛେ। ତାପରେ ଆମେ ଅଲଗା ଯେକୌଣସି ବୁଦ୍ଧିଷ୍ଟ ସାଇଟ୍ରେ ବି ଏ ଟାଇପର ଅବଲୋକିତେଶ୍ୱର ଆମେ ଦେଖିଛେ, କିନ୍ତୁ ଷ୍ଟାଣ୍ଡିଂ ଅବଲୋକିତେଶ୍ୱର ହିସାବରେ ଏଇଟା ପୁରା ବହୁତ ବଡ଼ ଆକୃତିର ଅଛି, ଯୋଉଟା 6 ଫୁଟ ଉପରକୁ ହବ। ତାକୁ ଓଲଟେଇଲେ ଆମେ ଯଦି ଦେଖିବା, ମାନେ ହୁଏତ ଏଠି ଇନସ୍କ୍ରିପସନ ବି ଥାଇପାରେ। ଆଉ ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ରହିଛେ, ଏଇଟା ଦେଖନ୍ତୁ, ଏଠି ଆଉ ଦିଟା, ଗୋଟେ ତ ASI protected monument ଅଛି, ଯୋଉଟା କି ହେଲା ଆମର ପଞ୍ଚୁପାଣ୍ଡବ ମନ୍ଦିର, ସେଇଟା ଅଳ୍ପ ବାଟରେ ଅଛି। ଆଉ ଗୋଟେ ଅଛି ଏଠି ଆମର ଯୋଉଟା ତାରେଶ୍ୱର ମନ୍ଦିର, ଅବହେଳିତ ଅବସ୍ଥାରେ, ସେଇଟା ନା ଷ୍ଟେଟ୍ ଆର୍କିଓଲୋଜି ପ୍ରୋଟେକ୍ଟ କରିଛି ନା ଆମର ASI ତାକୁ ନେଇଛି, ସେଇଟା ଅବହେଳିତ ଅବସ୍ଥାରେ ରହିଛି। ବର୍ତ୍ତମାନ ଜିନିଷଟା ହଉଛି ମାନେ ଏଇଟା ଏଠି ଲୋକ କଥା ଯେ ସେ ଯୋଉ ପଞ୍ଚୁପାଣ୍ଡବ ମନ୍ଦିରଟାକୁ କଳାପାହାଡ଼ ଭାଙ୍ଗି ଦେଇଥିଲା ତାର ଆଟାକ୍ ସମୟରେ, ଆଉ ସେ ଦିଟା ଯାକ ମନ୍ଦିରକୁ ଭାଙ୍ଗିଥିଲା। ଏ ଅଞ୍ଚଳରେ ଅନେକ ଗୁଡ଼ିଏ ମନ୍ଦିରକୁ ମାନେ ସେଇ ଯୋଉ ମାନେ କ'ଣ ଇସଲାମିକ ଇଏ ସମୟରେ ଭଙ୍ଗା ଯାଇଛି। ଏଇ ଯୋଉ ଯାଜପୁର, ତାପରେ ଏଇ ଯୋଉ ଆମର ଯୋଉ କେନ୍ଦ୍ରାପଡ଼ା ଅଞ୍ଚଳ, ଏଇ ଯୋଉ ମଝି ବେଲ୍ଟଟା ବହୁତ ଅଞ୍ଚଳ ସେ ଧ୍ୱଂସ କରାଯାଇଛି। ଆଉ ଗୋଟେ ହୁଏତ ସେଇଟା ଗୋଟେ ହେଇପାରେ, ଅଦରୱାଇଜ ଏଇଠି ଅଳ୍ପ ଦୂରରେ ଆମର ରହୁଛି ବିରୂପା ରିଭର, ଯୋଉଟାକି ଫ୍ଲଡ୍ ପ୍ଲେନ୍ ଏଇଟା ରହିଛି, ଯୋଉଟାକି ବନ୍ୟା ଦ୍ୱାରା ବି ଏଇଟା ଭାଙ୍ଗି ଯାଇପାରେ। ଏଇଟା ବି ଗୋଟେ କାରଣ ଆମର ରହୁଛି ଯେ ବନ୍ୟା ଦ୍ୱାରା, ବନ୍ୟା ସମୟରେ ମଧ୍ୟ ଏଇଟା ଭାଙ୍ଗି ଯାଇଥାଇପାରେ। କିନ୍ତୁ ଏଇଠି ଆ ତଳେ ପୋତି ହେଇକି ଗୋଟେ ମନ୍ଦିରର ଅଂଶ ନିଶ୍ଚିତ ଭାବରେ ରହୁଛି, ଯେହେତୁ ସାରା ମାନେ ଏଇ ଯୋଉ ଗହୀର ସାରା ଆମେ ବିକ୍ଷିପ୍ତ ଭାବରେ ବହୁତ ଗୁଡ଼େ ବଡ଼ ବଡ଼ ଷ୍ଟୋନ୍ ବ୍ଲକ୍ସ ଆମେ ଦେଖୁଛେ, ମନ୍ଦିର ଷ୍ଟୋନ୍ ବ୍ଲକ୍ ଦେଖୁଛେ। ପଛପଟେ ଯଦି ଦେଖିବେ, ଗୋଟେ ବିରାଟ ବଡ଼ ବେସ୍ ଟାଇପ୍ର ଦେଖାଯାଉଛି। ଏଇଟା ଖୋଳିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ଆ ତଳେ କ'ଣ କ'ଣ ଆଣ୍ଟିକ୍ୱିଟି ଅଛି। ସେଥିପାଇଁ ଆମେ ଇଣ୍ଟାକ୍ କଟକ ଚାପ୍ଟର ତରଫରୁ ବର୍ତ୍ତମାନ ଆମର ପ୍ରଥମ ହିଁ ରହିବ କେମିତି ଆମେ ଷ୍ଟେଟ୍ ଆର୍କିଓଲୋଜି ଆଉ ASIକୁ ଏଠିକି ଆସିକି ଏଇଟାକୁ ଫର୍ଦର ଏକ୍ସକାଭେସନ କରିକି ଆର କ'ଣ କ'ଣ ଐତିହାସିକ ଗୁରୁତ୍ୱ ରହିଛି ତାକୁ ଆମର ଲୋକଲୋଚନକୁ ଆଣିବା, ଏଥିପାଇଁ ଆମେ ଚେଷ୍ଟା କରାଯିବ।
ଈଶ୍ୱରପୁର ଗ୍ରାମରେ ଆସି ପହଞ୍ଚିଛୁ ଇଣ୍ଟାକ୍ କଟକ ଚାପ୍ଟର ତରଫରୁ ଏବଂ ଷ୍ଟେଟ୍ ଇଣ୍ଟାକ୍ର କୋ କନଭିନର ଶ୍ରୀ ଅନିଲ ଧୀର୍ବିଙ୍କର ନେତୃତ୍ୱରେ ଆମେ ଏଇଠି ଆସି ପହଞ୍ଚିଛୁ ଏବଂ ଆସି ଦେଖିଲୁ ଯେ ଏଇ ଯେଉଁ ବହୁତ ଗୁଡ଼ିଏ ମୂଲ୍ୟବାନ ବୁଦ୍ଧଙ୍କର ଅବଲୋକିତେଶ୍ୱର ମୂର୍ତ୍ତି ମିଳିଛି, ଯେଉଁ ମୂର୍ତ୍ତିଟିକି ପ୍ରାୟ ଜାଗାରେ ଦେଖାଯାଏ। ଯୋଉଠି ଯୋଉଠି ବୌଦ୍ଧ ଧର୍ମଙ୍କର ମନ୍ଦିର ହେଇଛି, ସେଇଠି ଦେଖାଯାଏ ଏଇ ମୂର୍ତ୍ତିଟି। ରତ୍ନଗିରି ଅଛି, ଉଦୟଗିରି ଅଛି, ଇଣ୍ଡିଆରେ ବି ଅନେକ ଜାଗାରେ ଅଛି, ଇଭେନ୍ ଶ୍ରୀଲଙ୍କାରେ ବି ଅଛି। ମୁଁ ନିଜେ ଯାଇକି ଦେଖିକି ଆସିଛି, କଲମ୍ବୋ ମ୍ୟୁଜିୟମରେ ତାଙ୍କର ରଖିଛନ୍ତି। ତେଣୁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର। ଏବଂ ଇଏ ଯୋଉ ଦେଖୁଛନ୍ତି ଆପଣ, ମାଟି ଗଦା ହେଇଛି, ଏଇଟା ମାଟି ତା ଦେହରେ ଡିପୋଜିସନ ହେଇଛି। ଆପଣ ଆସିଛି, ବିରୂପା ନଦୀଟା ଯେହେତୁ ବହୁତ କୂଳ ପାଖରେ ଅଛି, ସେଠୁ ବଢ଼ି ସମୟରେ ଏଠି ମାଟି ଆସି ଗଦା ହୁଏ, ପଟୁ ମାଟି। ତେଣୁ ସେ ପଟୁ ମାଟିରେ ପୋତି ହେଇ ପଡ଼ିଛି। ତେଣୁ ଆମେ ଆଶା କରୁଛୁ ଷ୍ଟେଟ୍ ଆର୍କିଓଲୋଜି ଏବଂ ASI ୟାକୁ ହାତକୁ ନେବେ ଏ ଜାଗାଟିକୁ ଏବଂ ୟା ବିଷୟରେ ଡିସ୍କଭରି ମାନେ ଖୋଳାଖୋଳି ଖନନ କରିବେ ଏବଂ ଖନନ କରିକି ଚିହ୍ନଟ କରିବେ ଆଉ କ'ଣ କ'ଣ ମୂର୍ତ୍ତି ୟା ଭିତରେ ଅଛି ଆଉ କ'ଣ କ'ଣ କାରୁକାର୍ଯ୍ୟ ଏଠି ଅଛି। ଏବଂ ଇଏ ବହୁତ ମୂଲ୍ୟବାନ ଜିନିଷ ଆଉ ଏଇଟା ଗୋଟେ ବିରାଟ ବଡ଼ ଆବିଷ୍କାର ମୁଁ କହିବି, କାରଣ ଏତେ ପାଖ, କଟକ ସହରରୁ ମାତ୍ର 20-22 କିଲୋମିଟର ଦୂର, ଏଇଭଳିଆ ଜିନିଷ ଆମେ ପାଇନଥିଲୁ ଆଗରୁ।
କଟକରୁ ବିଚିତ୍ର ମଦୁଲିଙ୍କ ରିପୋର୍ଟ, BE news Odisha.